ଗୁରୁଜୀ ନମସ୍କାର। ଏଇ ମୁଭିଟା ରିଲିଜ୍ ହେବାକୁ ଯାଉଛି ଆମର ମୁଭି ହଲ୍ରେ, ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆଉ ଏଇ ଟ୍ରେଲରଟା ମୁଁ ଦେଖିଲି, ବହୁତ ଭଲ ହେଇଛି। ଆଉ ମୁଁ ଗୁରୁ ଶିଷ୍ୟଙ୍କ ବିଷୟରେ କିଛି କହିବାକୁ ଚାହୁଁଛି, ଯେଉଁଟାକି ଏଇ ଫିଲ୍ମ ମାଧ୍ୟମରେ ଆମକୁ ଶିଖିବାକୁ ମିଳିବ। ଆଉ ମୋ ଫାର୍ଷ୍ଟ ଗୁରୁ ହେଲା ମୋ ମା, ଆଉ ମୋ ସେକେଣ୍ଡ ଗୁରୁ ହେଲା ଯିଏକି ମୋ ଟିଚର, ଯିଏକି ମୋତେ ଶିକ୍ଷା ଦେଇଛନ୍ତି। ଆଉ ମୁଁ ଗୋଟେ ନର୍ମାଲ ମଣିଷ ହିସାବରେ କହିବାକୁ ଚାହୁଁଛି କି ଏଇ ମୁଭିରେ ଆପଣ ବହୁତ କିଛି ଶିଖିବାକୁ ପାଇବେ, ଯେଉଁଟାକି ଆଜିକା ଡେଟ୍ରେ ଆମକୁ କିଛି ଶିଖିବାକୁ ମିଳୁନି। ତ ଆପଣମାନେ ବି ଆସନ୍ତୁ, ଆଉ ଏଇ ମୁଭିଟା ଜୁଲାଇ 10ରେ ରିଲିଜ୍ ହେବାକୁ ଯାଉଛି, ତ ଆପଣ ଆସିକି ଏନ୍ଜୟ କରନ୍ତୁ। Thank you.
ଆପଣ ଦେଖିବେ କି ନାହିଁ ସିନେମାଟି?
ହଁ, ମୁଁ ନିଶ୍ଚୟ ଦେଖିବି ଆଜ୍ଞା। ମୋ ଗୁରୁ ଯିଏ ଥିଲେ, ସିଏ ମୋତେ ବହୁତ ଭଲ, ମାନେ ଆଗକୁ ବହୁତ କିଛି ଷ୍ଟେପ୍ ନେଇକି କେମିତି କଷ୍ଟରେ ଆଗକୁ ବଢ଼ିବ, ଲାଇଫରେ କେମିତି ମାନେ କଷ୍ଟ କରିକିନା ଆଗକୁ ଯିବ, କେମିତି ମେହନତ କରିବ, ସେଇ ସବୁ ଜିନିଷ ମୋତେ ମୋ ଗୁରୁ ଶିକ୍ଷା ଦେଇଥିଲେ, ଯେଉଁଟାକି ମୁଁ ଏବେ ଏକ୍ସପିରିଏନ୍ସ କରୁଛି। ଆଉ ଏବେ ମୁଁ ସେଇ ଜିନିଷଟାକୁ ତାଙ୍କର କଥା ମାନିକି ମୁଁ ଆଗକୁ ବଢ଼ୁଛି। ବସ୍ ଏଇଟା ହିଁ ମୋ ଗୁରୁ ଶିକ୍ଷା ଦେଇଥିଲେ।
ଅନେକ କମ୍ପ୍ଲେନ୍ ଆସୁଛି, ଆଜି ମଧ୍ୟ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ଯେ ଶିଷ୍ୟଙ୍କ ପ୍ରତି ଗୁରୁଙ୍କର ଅସଦାଚରଣ। କିଛି ଗୁରୁ ଅଛନ୍ତି, ସେମାନେ ନରରୂପୀ ରାକ୍ଷସ ପାଲଟି ଯାଉଛନ୍ତି। ସେମାନେ ଗୁରୁଙ୍କ ପ୍ରତି, ମାନେ ଶିଷ୍ୟମାନଙ୍କ ପ୍ରତି, ଶିଷ୍ୟାମାନଙ୍କ ପ୍ରତି ଖରାପ ବ୍ୟବହାର କରୁଛନ୍ତି। ସେମିତି ଗୁରୁମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ ହେଲା କି ଆମର ଯେଉଁ ଟିଚର ଗୁଡ଼ାକ ଅଛନ୍ତି, ଯେଉଁ ଶିକ୍ଷକ ଗୁଡ଼ାକ ଆମକୁ ମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ସେମାନେ ସମସ୍ତେ ଖରାପ ନଥାନ୍ତି। ନିଜର ଥିଙ୍କିଙ୍ଗ, ନିଜର ମଣିଷର ଗୋଟେ ଭାବନା ଥାଏ, ଯେଉଁ ଭାବନାକୁ ଆମେ ନିଜେ ମାନେ ସେଇଟାକୁ ନିଜ ଆଡ଼ୁ ପ୍ରୟାସ କଲେ ହିଁ ହେଇଥାଏ। ଆଉ ଗୋଟେ ଗୁରୁ ଶିଷ୍ୟ ଭିତରେ ଏଇଟା ରହିବା ଦରକାର, ଭଲ ପାଇବା, ଯେଉଁଟାକି ଆମର ସବୁ ପ୍ରକାର, ଯେମିତିକି ପଢ଼ା ରିଲେଟେଡ୍ ସବୁ ଜିନିଷକୁ ନେଇକିନା ଆଗକୁ ବଢ଼ିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି, ସେଇଟା ଗୋଟେ ମଣିଷ ସେ ନିଜେ ଚାହିଁଲେ ହିଁ ସେଇ ଜିନିଷଟା ଭୁଲ କରିପାରିବ, ଆଉ ନିଜେ ନ ଚାହିଁଲେ ସେ ଭୁଲ କେବେ ହେଇପାରିବନି।
ଯୌନ ପିପାସୁ ମାନେ କ'ଣ କେବେ ଗୁରୁ ହେଇପାରିବେ?
ନା, ସେ ତ ହେଇପାରିବେନି।